କୌଣସି ବି ଶୁଭ କାମର ଆରମ୍ଭରେ ଭଗବାନ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ସମସ୍ତ ବାଧାବିଘ୍ନକୁ ସେ ଦୂର କରିଥାନ୍ତି। ସେଥିପାଇଁ ଗଣେଶଙ୍କୁ ବିଘ୍ନ ବିନାଶନ ମଧ୍ୟ କୁହାଯାଏ। ଏକଥା ଆପଣମାନେ ନିଶ୍ଚୟ ଜାଣିଥିବେ, ଗଣେଶଙ୍କ ଶରୀରରୁ ମୁଣ୍ଡକୁ ତାଙ୍କ ନିଜ ପିତା ଦେବଦେବ ମହାଦେବ ଅଲଗା କରିଦେଇଥିଲେ। ଏହାପରେ ଗୋଟିଏ ଛୋଟ ହାତୀର ମୁଣ୍ଡ ଗଣେଶଙ୍କ ଛିନ୍ନ ଶରୀରରେ ଲଗାଇଥିଲେ। କିନ୍ତୁ ଗଣେଶଙ୍କର ସେହି କଟା ମୁଣ୍ଡଟି ଗଲା କୁଆଡ଼େ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଗଣେଶଙ୍କର ସେହି କଟା ମୁଣ୍ଡଟି ବର୍ତ୍ତମାନ କେଉଁଠାରେ ଅଛି। ଶିବପୁରାଣ ଅନୁସାରେ ମାତା ପାର୍ବତୀ ସ୍ନାନ କରିବା ପୂର୍ବରୁ ନିଜ ଦେହର ମଳିରୁ ଶ୍ରୀ ଗଣେଶଙ୍କୁ ସୃଷ୍ଟି କରିଥିଲେ। ଏହାପରେ ମାତା ପାର୍ବତୀ ଗଣେଶଙ୍କୁ ଦ୍ୱାର ସୁରକ୍ଷା ଦାୟିତ୍ୱ ଦେଇ ସ୍ନାନ କରିବା ପାଇଁ ଚାଲିଗଲେ। ଠିକ୍ ସେହି ସମୟରେ ମାତା ପାର୍ବତୀଙ୍କୁ ଭେଟିବା ପାଇଁ ଦେବଦେବ ମହାଦେବ ପହଞ୍ଚିଥିଲେ। ଦୁହେଁ ଦୁହିଁଙ୍କ ପାଇଁ ଅପରିଚିତ ଥିଲେ। ତେଣୁ ମହାଦେବଙ୍କୁ ଗଣେଶ ଗୃହ ପ୍ରବେଶ ପାଇଁ ବିରୋଧ କରିଥିଲେ, ଯାହାଦ୍ୱାରା ବିବାଦ ବଢ଼ିବା ସହିତ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା। ଶେଷରେ ମହାଦେବ ବାଳ ଗଣେଶଙ୍କ ଶରୀରରୁ ତ୍ରିଶୂଳ ଦ୍ୱାରା ତାଙ୍କ ମୁଣ୍ଡକୁ ଅଲଗା କରିଦେଇଥିଲେ। ପାର୍ବତୀ ଏ କଥା ଜାଣିବା ପରେ ନବଦୁର୍ଗା ରୂପ ଧାରଣ କରିଥିଲେ। ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଗଣେଶଙ୍କୁ ଜୀବିତ ରଖିବା ପାଇଁ ଦେବଦେବ ମହାଦେବ ଗୋଟିଏ ଛୋଟ ହାତୀର ମୁଣ୍ଡ ଗଣେଶଙ୍କ ଛିନ୍ନ ଶରୀରରେ ଲଗେଇ ଦେଇଥିଲେ। ଏହାପରେ ଗଣେଶଙ୍କର ସେହି କଟା ମୁଣ୍ଡକୁ ନେଇ ଗୋଟିଏ ଗୁମ୍ଫାରେ ରଖିଥିଲେ। ମାନ୍ୟତା ଅନୁସାରେ ଗଣେଶଙ୍କର କଟାଯାଇଥିବା ମୁଣ୍ଡ ଭଗବାନ ଶିବ ଯେଉଁ ଗୁମ୍ଫାରେ ରଖିଥିଲେ, ସେହି ଗୁମ୍ଫାର ନାମ ପାତାଳ ଭୁବନେଶ୍ୱର ନାମରେ ନାମିତ ରହିଛି। ଏହି ଗୁମ୍ଫାରେ ରହିଥିବା ଗଣେଶଙ୍କ କଟା ମୁଣ୍ଡକୁ ଅଧା ଗଣେଶ କୁହାଯାଉଛି ଏବଂ ବର୍ତ୍ତମାନ କଳିଯୁଗରେ ପୂଜା ମଧ୍ୟ କରାଯାଉଛି। ଏହି ଗୁମ୍ଫାର ଅନୁସନ୍ଧାନ ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଥିଲେ। ଏହି ଗୁମ୍ଫା ବର୍ତ୍ତମାନ କଳିଯୁଗରେ ଉତ୍ତରାଖଣ୍ଡରେ ଥିବା ପିଠୋରାଗଡ଼ର ଗାଙ୍ଗୋଲି ହାଟରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଏହି ପାତାଳ ଭୁବନେଶ୍ୱର ଗୁମ୍ଫାରେ ଥିବା ଗଣେଶଙ୍କ କଟାମୁଣ୍ଡକୁ ସ୍ୱୟଂ ଦେବଦେବ ମହାଦେବ ବର୍ତ୍ତମାନ କଳିଯୁଗରେ ଏବେ ବି ମଧ୍ୟ ସୁରକ୍ଷା ଦେଉଛନ୍ତି।